ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମିନା ପାତ୍ର welcome କରୁଛି ମୋ ନ୍ୟୁ ଭ୍ଲଗ୍ରେ। ଚାଲନ୍ତୁ ଆମେ ଚଟଣି ବନେଇବା ଆଜି। ଆପଣମାନେ ସବୁ ପ୍ରକାର ଚଟଣି ଖାଇଥିବେ, ମୋ ଭଳି ଚଟଣି ଏମିତି ବନାନ୍ତୁ ନା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ନେଇଛି ଦେଖନ୍ତୁ ରସୁଣ, ଅଦା, ଜିରା ଆଉ ଟିକେ ଜଷ୍ଟ ଲୁଣ ସ୍ୱାଦ ଅନୁସାରେ, ଆଉ ଆମ୍ବୁଲ ଆଉ କଞ୍ଚା ଲଙ୍କା ଆଉ ଟିକେ ଚିନି। ଆଉ ସବୁ ସମୟରେ ତ ସବୁ ସିଜିନ୍ରେ ଆମକୁ ଲେମ୍ବୁ ମିଳିନଥାଏ, ସେଥିପାଇଁ ଆମେ ଆମ୍ବୁଲ ଏଠି ପକାଇବା। ଆମ୍ବୁଲ ପକାଇଲେ ବହୁତ ଭଲ ଲାଗିବ, କିଛି ବି ଏପଟ ସେପଟ ହେବନି ସ୍ୱାଦ। ତ ଏଇଟା ସବୁ ଆମେ ମିକ୍ସ କରିଦେବା। ଧନିଆ ପତ୍ର ମୁଁ ଧୋଇକି, ଭଲ ଭାବରେ ଧୋଇକି ଧନିଆ ପତ୍ର ମୁଁ ରଖିଛି। ଆଉ ଏବେ ଗ୍ରାଇଣ୍ଡର ଜାର୍ରେ ମୁଁ ଦେଇଦେବି ଧନିଆ ପତ୍ର, ତା ସହ ସବୁ ଜିନିଷ ଏଇଗୁଡ଼ାକ ସବୁ ମିକ୍ସ କରିଦେବା। ତା ଉପରେ ପକାଇ ଟିକେ ଜଷ୍ଟ ପାଣି ଦେଇଦେଇ ତାକୁ ମିକ୍ସ କରିଦେବା। ଆଉ ଆପଣମାନେ ଏଇଟା ସବୁ ସମୟରେ ଖାଇପାରିବେ, ଫ୍ରିଜ୍ରେ ବି ଷ୍ଟୋର୍ କରିକି ରଖିପାରିବେ, ପିଲାଙ୍କୁ ବି ଦେଇପାରିବେ। ପିଲାଙ୍କ ପାଇଁ ବନାଉଥିଲେ ଟିକେ ଜଷ୍ଟ ଲଙ୍କା ଟିକେ କମ୍ କରିଦେବେ। ଆଉ ଏଇଟା ସମସ୍ତଙ୍କୁ ପ୍ରାୟ ବହୁତ ଭଲ ଲାଗେ। ତ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ଙ୍କ ସହ ସେୟାର କରିବେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।